ନାହିଁ। ବର୍ତ୍ତମାନ ଆମେ ଅଛୁ ମାଣିକପୁରା କୁକୁଡ଼ା ଫାର୍ମରେ। ସେଠି କୁକୁଡ଼ା ଫାର୍ମ, ସେ ଫାର୍ମରେ ଆମେ ସେଠୁ ଯେଉଁ ସେଲୁ ଅଛି, ସେଠି ଲୋକ ବାକ ଗାଧା ଗୁଧି କରୁଛନ୍ତି। ଏପଟେ ଚାଷ ହେଇଛି, ଏସବୁ ପାରିଜାତ ଚାଷ। ଦେଖନ୍ତୁ ଚାଷ କେମିତି ହେଇଛି। ଇଏ ହେଉଛି ମାସକର ଗଛ ଆଜ୍ଞା, ମାସକର ଗଛ। ଦେଖନ୍ତୁ ଏରିଆଟା ଦେଖିବେ, କ୍ୟାମେରାମ୍ୟାନ୍ ଦେଖେଇଦେଲେ ଏରିଆଟା କେମିତି କ'ଣ ଚାଷ ହେଇଛି। ଏ ପୁଣି ଗୋଟେ ସେଲୁ, ଏଇଟା ବନ୍ଦ ଅଛି, ୟାର ଟିକେ ପ୍ରୋବ୍ଲେମ୍ ହେଇଛି, ୟାକୁ କାମ କରିବା ପାଇଁ ମେକାନିକ୍ କାଲି ଆସିବେ। ୟା ପରେ ମଝିରେ ଗୋଟେ କ'ଣ କେଠି ବାଇଗଣ ଚାଷ ନା କ'ଣ କରାହେଇଛି ସେ ମଝିରେ, ଦେଖିବା ସେ ଆଗକୁ ଚାଲିଲେ।
କ'ଣ ଘର ସେଟା?
ସେଇଟା କୁକୁଡ଼ା ଫାର୍ମ, ସେଇଟା କୁକୁଡ଼ା ଫାର୍ମ।
ଆପଣମାନେ ତ କେବେ କୁକୁଡ଼ା ଫାର୍ମ ଦେଖିନଥିବେ।
କୁକୁଡ଼ା। ଏମିତିକା କୁକୁଡ଼ା ଫାର୍ମ କେବେ ବି ଦେଖିନଥିବେ। ସେଠି ଗୋଟେ ନୁହେଁ, ସେଠି ଚାରିଟା ଫାର୍ମ ଅଛି, ଗୋଟେ ମାଲିକର ଚାରିଟା ଫାର୍ମ। ଖରା ତ ପ୍ରବଳ ହେଇଛି, ଆମେ ଖରାରେ ବୁଲି ବୁଲି ଆପଣଙ୍କୁ ଦେଖାଉଛୁ ଏଇ ଭିଡ଼ିଓଟି। ସେପଟେ ଦେଖନ୍ତୁ ଗୋଟେ ମଝିରେ କିଏ ଜଣେ ଲଗେଇଛି ବାଇଗଣ ନା କ'ଣ? ହଁ, ବାଇଗଣ।
ଦେଖନ୍ତୁ କେମିତି ବାଇଗଣ ଚାଷ କରାହେଇଛି।
ଚାରିପଟେ ଚାଷ ହେଇଛି, ଧାନ ଚାଷ, ମଝିରେ ବାଇଗଣ କିଏ ଜଣେ ଲଗେଇଛନ୍ତି ବନ୍ଧୁ। ଆଉ ଜାଲ ଚାରିପଟେ ଘେରା ହେଇଛି ମାଙ୍କଡ଼ ପାଇଁ, ମାଙ୍କଡ଼ କିମ୍ବା ଛେଳି, ଗୋରୁ ଏଇସବୁ ପାଇଁ ଘେରା ହେଇଛି। ଏଇଠି ଏତିକ କ'ଣ ଶାଗ ନା କ'ଣ? ହଁ, ଶାଗ। ଏଇଟା ହେଉଛି ଖୁସୁଳା ଶାଗ ବୋଧେ। ହଁ, ଖୁସୁଳା ଶାଗ। ଏଇଟା ଖାଲି ପଡ଼ିଆ ଅଛି, ଜଙ୍ଗଲ କରିକି ରଖାହେଇଛି। ଏଥିରେ କ'ଣ ଲଗେଇବେ? ଚାଷୀ ତ ବର୍ତ୍ତମାନ ଖରାବେଳେ କେହି ନାହାନ୍ତି, କେହି ଜଣେ ଥିଲେ ଧର ପଚାରି ବୁଝିଥାନ୍ତି। ବୁଣା ନା ବୁଣା ଯାଇନି ବୋଧେ। ସେପଟେ ଗଡ଼ିଆ ଅଛି, ସେଠି ମାଛ ଚାଷ ବି ମଧ୍ୟ କରୁଛନ୍ତି। ଲୋକ ବେକାର ନାହାନ୍ତି, ସବୁ ପଟେ ଚାଷ, ମାଛ ଚାଷ, ପନିପରିବା ଚାଷ, ଧାନ ଚାଷ, ବ୍ରଏଲର ଫାର୍ମ। ଏଇ ସେପଟେ ଗଡ଼ିଆ ଦେଖ, ମାଛ ଏବେ ନାହାନ୍ତି ନା କ'ଣ? ସକାଳୁ ସକାଳୁ ଦେଖିବେ ମାଛ ବାହାରିବେ, ଖାଦ୍ୟ ପକାଯାଏ, ସନ୍ଧ୍ୟାରେ ମଧ୍ୟ ପକାଯାଏ ଖାଦ୍ୟ। ମାଛ ସବୁ ଖାଇବା ପାଇଁ ଆଉ ସବୁ ପାଖକୁ ଆସନ୍ତି।
କେମିତି କର 2 ମିନିଟ୍ 47 ସେକେଣ୍ଡ ହେଲା।
ଆଉ କ'ଣ ଦେଖିବି? ଏଇଟା କ'ଣ ବୁଣା ଯାଇଛି? ଛୋଟ ଛୋଟ ଗଛ ଦେଖାଯାଉନି କି? ଏଥିରେ କ'ଣ ବୁଣା ହେଇଛି? ସୋରିଷ ଏଇଭଳିଆ ଲାଗୁଛି, ସୋରିଷ ନା କ'ଣ ବୁଣା ଯାଇଛି। ଆମର ଆଉ ଭାଇମାନେ ସବୁ କୁଆଡ଼େ ଗଲେ?
ରଖିଦେ, କହୁନ।
ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ କମେଣ୍ଟ ମଧ୍ୟରେ ଜଣାଇବେ।